ଅଙ୍ଗନୱାଡି ସେଣ୍ଟର ତ ପହଲା ଏଇଟା ଆଗେ ଛୁଆମାନେ ଯେନ୍ ଆମର ଉନ୍ନତି କରବାର୍ ଲାଗି ଆମେ ଯେନ୍ ଭାବିଛୁଁ ଗାଁ ବାଲେ ଛୁଆମାନକେ, ସେ ଛୁଆମାନେ ଅବନତିରେ ପଡ଼ିଯାଇଛନ୍।
ଅବହେଳିତ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ। ଅଙ୍ଗନବାଡି କେନ୍ଦ୍ର ଥାଇ ମଧ୍ୟ ଯାଯାବର ଭାବେ ଆଜି ଗଛମୂଳେ ତ କାଲି କାହା ପିଣ୍ଡା ଉପରେ ବସି ନିଜ ଭବିଷ୍ୟତ ଗଢ଼ୁଛନ୍ତି କଅଁଳ ଶିଶୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ କର୍ଲାକୁଟୁଣା ଗାଁରେ ଦେଖାଯାଇଛି ଏଭଳି ଅଭାବନୀୟ ଚିତ୍ର। ପିଲାଙ୍କ ପାଠ ପଢ଼ା ପାଇଁ 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଅଙ୍ଗନବାଡି କେନ୍ଦ୍ର। ଏଥିପାଇଁ ନିଜସ୍ୱ ଗୃହ ନିର୍ମାଣ କରାଗଲା, କିନ୍ତୁ ସେହି ଗୃହ ବିପଦପୂର୍ଣ୍ଣ ହେବାରୁ ଅନ୍ୟ ଜାଗାରେ ନୂତନ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରାଯାଇଛି। ହେଲେ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ କାହାର ବାରଣ୍ଡାରେ ତ କେତେବେଳେ ଗଛ ତଳେ ପଢୁଛନ୍ତି ପିଲା। ଏହି ଗ୍ରାମରେ 50 ଜଣ ଶିଶୁ ଅଙ୍ଗନବାଡ଼ିରେ ପାଠ ପଢୁଛନ୍ତି। ସେମାନେ ଏହିଭଳି କାହା ବାରଣ୍ଡାରେ କିପରି ଭାବେ ପାଠ ପଢ଼ିବେ ବୋଲି ପ୍ରଶ୍ନ କରିବା ସହ ଶୀଘ୍ର ଅର୍ଦ୍ଧନିର୍ମିତ ଅଙ୍ଗନବାଡି କୋଠା ତିଆରି ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାମ ଆଗକୁ ବଢ଼ିପାରିଲା ନାହିଁ। ଖପ୍ରାଖୋଲ ବିଡିଓଙ୍କୁ ମଧ୍ୟ ଅସୁବିଧା ବିଷୟରେ ଜଣାଇଛନ୍ତି। ତଥାପି ବର୍ଷ ବର୍ଷ ବିତିଗଲାଣି, ସମସ୍ୟା ଦିଗରେ ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଅଙ୍ଗନୱାଡି ସେଣ୍ଟର ତ ପହଲା ଏଇଟା ଆଗେ ଛୁଆମାନେ ଯେନ୍ ଆମର ଉନ୍ନତି କରବାର୍ ଲାଗି ଆମେ ଯେନ୍ ଭାବିଛୁଁ ଗାଁ ବାଲେ ଛୁଆମାନକେ, ସେ ଛୁଆମାନେ ଅବନତିରେ ପଡ଼ିଯାଇଛନ୍। କାହା ପିଛାଲେ ପଢ଼ୁଛନ୍, କାହା ଦୁଆରେ ପଢ଼ୁଛନ୍, କେତେବେଳେ ଖରାତି ବସୁଛନ୍, କେତେବେଳେ ତାଙ୍କର ଠିକ୍ ନାଇଁ ସେ ଛୁଆମାନଙ୍କର। ଆମେ ମଣିଷଟେ ଗଢ଼ବୁ ବୋଲି ଯେତେବେଳେ ଭାବିଛୁ ଛୁଆମାନକେ, ଆମେ ତ ଯାହା ହେଇଛୁ ହେଇଛୁ, ଆମର ଉତ୍ତରାଧିକାରୀମାନେ ଭଲ ଟିକେ ଭବିଷ୍ୟତରେ ଶିକ୍ଷିତ ହେଇପାରିଲେ ଆମର ଗାଁରେ ଉନ୍ନତି ହେବ ବୋଲି ଭାବୁଛେଁ ଯେ ଆମର ପ୍ରଶାସନ ବାଲେ କି କେନ୍ କେନ୍ ବାଲେ କାଣା କାଣା କରୁଛନ୍, ଇନୁ କାଣା ଯଦି ନି ହଉଛି ଇନୁ ଆନ୍ଦୋଳନ ଚଲବାନ ଆଜ୍ଞା।
ଗ୍ରାମରେ ଦୁଇ ୱାର୍ଡ଼ ଅଛନ୍। ଦୁଇ ୱାର୍ଡ଼ ଭିତରୁ ଛୁଆମାନେ ସେଣ୍ଟରରେ ପାଠ ପଢ଼ୁଛନ୍ 60ଟା। ସେ ଭିତରୁ ଆଜି ସେଣ୍ଟର ଅସୁବିଧା ହେବା ଯୋଗୁଁ ଛୁଆମାନେ ଗଛ ତଳେ ବସିକରି ପାଠ ପଢ଼ୁଛନ୍। କେତେବେଳେ କେନ୍ କ୍ୱାର୍ଟରଟେ ଏନ୍ତା ଛାଇନି ଅଛେ, ସେନେ ପଢ଼ୁଛନ୍। ସେଥିର୍ଲାଗି ସେଣ୍ଟରଟେ ହେଲେ ବହୁତ ବଢ଼ିଆ ହେତା। ସରକାରକେ ମୁଇଁ ଅନୁରୋଧ କରୁଛେଁ, ଆଗାମୀ ଦିନ ଯଦି ନି ହେଲା ଆମେ ଗ୍ରାମବାସୀ ଆନ୍ଦୋଳନରେ ଓହ୍ଲାଇମୁ।
ଆମକେ ଭଲ୍ ହେବାର୍ ଲାଗି ଅଛେ, ଆମକେ ଦେଖବେ, ଆଖି ବନାବେ, ଯେନ୍ଟା ସୁବିଧା ସହଯୋଗ ଯେନ୍ତା ଗଭର୍ଣ୍ଣମେଣ୍ଟ ଦେଇଛେ ସେନ୍ତା ଦେବାର୍ କଥା। ସବୁ ଗାଁରେ ଯେନ୍ତା ସୁବିଧା ହଉଛେ ଆଜ୍ଞା, ହେନ୍ତା ଆମେ ସୁବିଧା ପାଇବାର୍ କଥା। ତେବେ ଆମର ଛାତ୍ରଛାତ୍ରୀ ଛୁଆମାନେ ସୁବିଧା ପାଇବାର୍ କଥା କି ଆମର ଲୋକମାନେ ସୁବିଧା ହେବାର୍ କଥା। ଗୁଟେ ଗାଁକେ ଦେଖବେ, ଗୁଟେ ଗାଁ ଲୋକ ଅସୁବିଧା ଥିବେ ବୋଲେ ଭଲ୍ କାଏଁ? ଡ୍ରେନ୍ଟେ ଦେଇ ନି ପାରବାର୍ କି ଇଆଡ଼େ ଘରଟେ ଯଦି ପହେଲା ତ ମେନ୍ଟା ଦେଖୁଛନ୍, ଏଇଟା ଅଫିସ୍ ନାହିଁ, ଗୁଟେ ଘର ବାରଣ୍ଡାକେ ନେଇକରି ଗୁଟେ ଛୁଆ ଖେଲା ବାଟେ ସେ ଲୋକ ନେଇ ଦିଆ ମୋର୍ ଜାଗା ବୋଇଲେ ଅଙ୍ଗନବାଡ଼ି କେନ୍କି ଯିବେ ଆର୍ କେନେ ସେ ଛୁଆମାନକେ ପଢ଼ାବେ? ଇଟା ତ ଅସୁବିଧା।
ଗ୍ରାମବାସୀ କୁହନ୍ତି ଯେ ଆମ କର୍ଲାକଟନା ଗ୍ରାମ ଆଦିବାସୀ ବହୁଳ ଗ୍ରାମ, ହେଲେ କେଉଁ କାରଣ ଯୋଗୁଁ ଆମ ଗ୍ରାମରେ ଲାଗି ରହିଥିବା ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି ଆମେ ଜାଣିପାରୁନାହୁଁ। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଅର୍ଦ୍ଧନିର୍ମିତ ଅଙ୍ଗନବାଡି କେନ୍ଦ୍ର କୋଠା ନିର୍ମାଣ ନ କଲେ ଖପ୍ରାଖୋଲ ବ୍ଲକକୁ ଯାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସେଣ୍ଟର ଅସୁବିଧା ତ ହଉଛି ଆଜ୍ଞା। ସେଣ୍ଟର ଛାତ ତକ୍ ବନିଛେ ଆରୁ ପଡ଼ି ରହିଯାଇଛେ। ସେଣ୍ଟରଟେ ହେଲେ ଭଲ୍ ହେତା। 50 ଖଣ୍ଡେ ହେଇଯିବେ। ସେଣ୍ଟରଟେ ଦରକାର ବୋଇଲେ ବାହାର ସେଟ୍ରେ ଇନ ସେନ ରହିକରି ଆର୍ ପଢ଼େଇ ବାକେ ସବୁଦିନ ସେଣ୍ଟରଟେ ହେଲେ ଭଲ୍ ହେତା।
ଆମକେ ଭଲ୍ ହେବାର୍ ଲାଗି ଅଛେ, ଆମକେ ଦେଖବେ, ଆଖି ବନାବେ, ଯେନ୍ଟା ସୁବିଧା ସହଯୋଗ ଯେନ୍ତା ଗଭର୍ଣ୍ଣମେଣ୍ଟ ଦେଇଛେ ସେନ୍ତା ଦେବାର୍ କଥା। ସବୁ ଗାଁରେ ଯେନ୍ତା ସୁବିଧା ହଉଛେ ଆଜ୍ଞା, ହେନ୍ତା ଆମେ ସୁବିଧା ପାଇବାର୍ କଥା। ତେବେ ଆମର ଛାତ୍ରଛାତ୍ରୀ ଛୁଆମାନେ ସୁବିଧା ପାଇବାର୍ କଥା କି ଆମର ଲୋକମାନେ ସୁବିଧା ହେବାର୍ କଥା। ଗୁଟେ ଗାଁକେ ଦେଖବେ, ଗୁଟେ ଗାଁ ଲୋକ ଅସୁବିଧା ଥିବେ ବୋଲେ ଭଲ୍ କାଏଁ? ଡ୍ରେନ୍ଟେ ଦେଇ ନି ପାରବାର୍ କି ଇଆଡ଼େ ଘରଟେ ଯଦି ପହେଲା ତ ମେନ୍ଟା ଦେଖୁଛନ୍, ଏଇଟା ଅଫିସ୍ ନାହିଁ, ଗୁଟେ ଘର ବାରଣ୍ଡାକେ ନେଇକରି ଗୁଟେ ଛୁଆ ଖେଲା ବାଟେ ସେ ଲୋକ ନେଇ ଦିଆ ମୋର୍ ଜାଗା ବୋଇଲେ ଅଙ୍ଗନବାଡ଼ି କେନ୍କି ଯିବେ ଆର୍ କେନେ ସେ ଛୁଆମାନକେ ପଢ଼ାବେ? ଇଟା ତ ଅସୁବିଧା।
ଅସୁବିଧା ହେଉଛି ଆମର ଅଙ୍ଗନବାଡ଼ି ସେଣ୍ଟର, ଯେନ୍ଟାକି ଆମର ଛୁଆମାନେ ଗଇ ତଲେ ନେଇକରି ବସଉଛୁ, ଗୋଟେ ଘର ପିଢ଼ା ନେଇକରି ବସଉଛୁ, ଖରା ତରାତି ମହାନ ଗୁଲଗୁଲା।
ପାଖାପାଖି କେତେ ବର୍ଷ ହେଲାନ ଏନ୍ତା ଚାଲୁଛେ?
ପାଖାପାଖି 20 ଭିତରେ ହେବା, 17, 15, 17 ବର୍ଷଟେ ହେଇଗଲାନ ଆଜ୍ଞା।
ଯେ ଆପଣ ଅଙ୍ଗନବାଡ଼ି ସେଣ୍ଟର ପୁରା ନିର୍ମାଣ ଏକା ନି ହେବାର୍?
ଅଙ୍ଗନବାଡ଼ି ସେଣ୍ଟର ନିର୍ମାଣ ନି ହେବା। ବାରମ୍ବାର ଆମେ ଗ୍ରିଭେନ୍ସରେ ଦୁଇ ତିନି ଥର ଦେଲୁନ, ତାପରେ ବିଡ଼ିଓକେ ବି ଲେଖିକରି ଦେଲୁନ। କୌଣସି ପ୍ରଶାସନିକ ବିଭାଗ ଇଟା ଉପରେ ଗୁରୁତ୍ୱ ନି ଦେବାର୍। ଆମେ ଦୌଡ଼ି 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 ଲାଷ୍ଟକେ ନୟାନ୍ତ ହେଇଗଲୁନ।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।